ଦର୍ଶକ ବନ୍ଧୁ, ଏ ବୁଢ଼ା ବାପା ଜଣକ ଏମିତି କିଛି କାମ କରିଛନ୍ତି, ଆପଣ ବି ଶୁଣିଲେ ଆପଣ ନିହାତି ମୁଣ୍ଡରେ ହାତ ଦେବେ। କାରଣ ସେ ଗୋଟେ 16 ବର୍ଷର ଝିଅକୁ ଭଲ ପାଇକି ବାହା ହେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ସେ ବାପାଙ୍କ ମୁହଁରୁ ଶୁଣିବା ଏ ନେଇ ସେ କ'ଣ କହୁଛନ୍ତି।
ଏବେ ମୁଁ ରହୁଛି ଜଙ୍ଗଲରେ ଅଲଗା। ଫେର୍ ସେଇ ଭଲ କଥା, ଏଇ ତ ମୁଣ୍ଡ ଖରାପ। ଆଉ ଭଲ ପାଇବାଟା କ'ଣ? କେତେ ଲୋକ କେତେ ଭଲ ପାଉଛନ୍ତି। ମୁଁ ଆଜି ଭଲଟା କ'ଣ ପାଇଲି? ଆଉ ପୁରା ନିଆସରେ ଆକ୍ସିଡେଣ୍ଟ, ତାକୁ ମାରି ଦେଉଥିଲା। ମୁଁ ତାଙ୍କୁ ମେଡିକାଲ। ତମକୁ ତ କହିଲି ଫାଟ ଭଲ କୋଉଠୁ ପାଇଲ? ଭଲଟା କୋଉଠୁ ପାଆନ୍ତି? ମନଟା କିଣିବେ ଧାନ କଟାରୁ। ସେ ତା ଦୁଃଖ କଥା କହିଲା, ମୁଁ ମୋ ଦୁଃଖ କଥା କହିଲି।
ଦର୍ଶକ ବନ୍ଧୁ, ଆପଣ ତ ଶୁଣିଲେ, ଏ ବାପା ଜଣକ ଏ 16 ବର୍ଷର ଝିଅକୁ ବାହା ହେଇ ନିଜର ପ୍ରଥମ ସ୍ତ୍ରୀକୁ ଘରେ ରଖି ଆଉ ଏ ନିଜେ ସେ 16 ବର୍ଷ ଝିଅ ସାଙ୍ଗରେ ଜଙ୍ଗଲରେ ରହୁଛନ୍ତି। ତାହା ସହିତ ଏ ବୟାନ ମଧ୍ୟ ଦେଉଛନ୍ତି କି ଏ 16 ବର୍ଷର ଝିଅକୁ ବଞ୍ଚାଇବାର ଲାଗି ସେ ତାକୁ ବାହା ହେଇଛନ୍ତି। ଆପଣ ନିହାତି କମେଣ୍ଟରେ କହିବେ, ଏଇ ବୁଢ଼ା ବାପା ଜଣକ ପରିସ୍ଥିତିରେ ପଡ଼ି ବାଧ୍ୟବାଧକତାରେ ବାହା ହେଇଛନ୍ତି ନା ଏମିତି ବାହା ହେଇଛନ୍ତି? କମେଣ୍ଟ ସେକ୍ସନରେ ନିହାତି କହିବେ।